କୋଉଠି?
ତ ସାଙ୍ଗମାନେ, ପୂଜା ଫୂଜା ସାରି ଖାଇ ପିଇକି ରେଡ଼ି, ଯିବୁ ଖାଲି ଏବେ। ଏ ତ ପୁରା ହିରୋ।
ଡିସକାଉଣ୍ଟ କେତେ କଣ ଦଉଛ? 10%। ହେଲା ଓଲଟା। ଚଳିବ ତ? ତଳ ପ୍ୟାଣ୍ଟ ଗୁଡ଼ାକ ଇଏ।
ଜାଣିପାରିବେ।
ନାଇଁ, ଏମିତି ବାବା ଡାକ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Khushi's Vlog. ଆଉ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 10ଟା। ଆଜି ସଣ୍ଡେ, ଆଜି ଟିକେ ମୋର ଉଠିବା ଲେଟ୍ ହେଲା, 8ଟା ହେଇଗଲା। ଆଉ ଭାବୁଥିବେ ମୁଁ ଏମିତି ନୂଆ ଡ୍ରେସ୍ କାହିଁକି ପିନ୍ଧିଛି, ତ କ'ଣ ପାଇଁ ପିନ୍ଧିଛି, କେଉଁଠିକି ଯିବି, କାହିଁକି ଯିବି, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଏବେ ମୁଁ ବାହାରିଛି, ଗାଧୋଇ ପାଧୋଇ ଆସିଗଲେ ଏବେ ଠାକୁର ପୂଜା ହେବ। ଫୁଲ ଫୁଲ ସେପଟେ ସବୁ ରେଡ଼ି ହେଇକି ଅଛି। ତ ଯାଉଛି ପୂଜା କରିଦେବି, ତାପରେ ବାହାରିବି, ମାନେ ସଜ ହେବି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
କୋଉଠିକି?
ପୂଜା କରୁଛି ଏବେ, ପୂଜା କରିସାରିକି ବାହାରିବି।
ଯିବୁ?
ମୋ ମୁହଁରେ ଗୋଟେ ଉଠି ପଡ଼ିଛି ପିମ୍ପଲ୍, ମୁଁ ବର୍ଥଡେ। ସାଙ୍ଗମାନେ, ପୂଜା ଫୂଜା ସାରି ଖାଇ ପିଇକି ରେଡ଼ି, ଯିବୁ ଖାଲି ଏବେ। ଏ ତ ପୁରା ହିରୋଇନ୍, ଆଉ ଟପେଇ ଦେଲେ ମୋତେ। ଆଉ ସିଏ ଆଉ ଏରିଆ ଛାଡ଼ି ଯାଉନି, ଯିବି ତ ବୁଲିବା ପାଇଁ ବଇଛି ଏଠି ଆଉ।
ଆଉ ପଳେଇଆ, ଆଗରୁ ତ ଘରେ ପଳେଇଥିଲା।
ତ ସାଙ୍ଗମାନେ, ଆମେ ଏବେ ଆସିକି ଅଛୁ ମୋ ମାମାଙ୍କର ମାଉସୀ ଘରେ, ମିନ୍ସ ମୋ ଆଈ। ମୁଁ ଆସିଛି କେତେ 14 ବର୍ଷ ଖଣ୍ଡ ପରେ ଆସିଛି। ଏଡ଼ିକି ହେଇଥିଲେ ମୋତେ ନେଇକି ଆସିଥିଲେ, ମୋର କିଛି ମନେ ନାହିଁ କ'ଣ ଆସି ଦେଖିକି ଯାଇଥିଲି। ତ ମୋତେ ଏବେ ନେଇକି ଆସିଛନ୍ତି।
ମାଉସୀଙ୍କ ଦେହ ଭଲ ନାହିଁ, ଏବେ ଆଈଙ୍କ ଦେହ ଭଲ ନାହିଁ। ଆସୁ ବାବା ନାହାନ୍ତି, ବାପା ଛାଡ଼ି ଦେଇ ଯାଇଛନ୍ତି ଏବେ ମେଡ଼ିସିନ ଆଣିବା ପାଇଁ। ତାଙ୍କର କ'ଣ ମେଡ଼ିସିନ ଥିଲା, ସେ ଗୋଟେ ସିରପ୍ ନେଇକି ଆସିବେ କେନ୍ଦ୍ରାପଡ଼ାରୁ। ଆଣିଲା ପରେ ଆମେ ଯିବୁ। ଗଲେ ଏଠି ଆସିଛୁ, ବୁଲିବାଲି ଦେଇକି ଯିବୁ, ଯାଇକି ମେଡ଼ିସିନ ଯେଉଁ ଡ୍ରେସ୍ କିଣିକି, ମାନେ ଆସିଥିଲୁ, ସସ୍ପେନ୍ସଟା ଥିଲା, ଆମେ ଆସିଥିଲୁ ଡ୍ରେସ୍ କିଣିବା ପାଇଁ। ଆକ୍ଚୁଆଲି ମୋ ବର୍ଥଡ଼େ ଆଉ 5 ଦିନ ରହିଲା। ଆଉ ସେପଟେ ନା କ'ଣ କହିଲେ, ଡ୍ରେସ୍ କିଣିଲା ବେଳକୁ ଭଲ ଆସୁନି, ମାନେ ପଇସା ଦେଇ କିଣିବୁ, ସେ ଯଦି କପଡ଼ା ଭଲ ପଡ଼ିବନି କ'ଣ ଲାଭ? ସେଥିଲାଗି ତ ଆମେ ନେବୁ, କେନ୍ଦ୍ରାପଡ଼ା ଆସିଛୁ ଡ୍ରେସ୍ ନେବା ପାଇଁ। ବାପା ଆସିଗଲେ।
ଡିସକାଉଣ୍ଟ କେତେ କଣ ଦଉଛ?
ମୋର ସରିଲା, ଏବେ ଏଲିସାର ଟାଇମ୍। ମାନେ ବର୍ଥଡେ ମୋର, ମୁଁ ନେଲେ ସେ ନେବ। ଏଇଟା ଆମ ଶାସ୍ତ୍ରରେ ଅଛି, ମୁଁ ନେଲେ ସେ ନେବ।
କୋଉ ଟାଇପର ଦରକାର?
ଆସିଲା ଦୁଇଟା, ମୁଁ ନେଲି, ଏଲିସା ନେବ ଯେମିତି। ମାନେ ବର୍ଥଡେ ମୋର, ଡ୍ରେସ୍ ମୁଁ ନେବି। ମୋର ମାନେ ଏଲିସାର ଡ୍ରେସ୍। ଆଉ ଏଲିସା ପାଇଁ ଏଇଟା ଚଏସ୍ କରିଛି, ଏଲିସା ପାଇଁ ଏଇଟା ନେଇଛି।
ହଁ, ଏଇଟା ନେବି।
ମୁଁ ନେଇଛି ନା।
ରେଡ୍ ଫେଡ୍ କରିଦେବ ନା କି ଅଲଗା କଲର୍?
ମୋର ସରିଲା ତ, ମୋର ମୁଁ ନେଇଯାଇଛି, ଖାଲି ଏଲିସାର ଯିବ। ସବୁ ନେଇକି ଆସିଗଲୁ।
ଏଲିସା ଧରିଛି ସବୁ।
ଘରେ ପହଞ୍ଚିଗଲୁ।
ଏବେ ଆସି ଘରେ ପହଞ୍ଚିଗଲୁ ଫାଇନାଲି। ଏବେ ଟାଇମ୍ ଆସି 3:30, 3:37 ହେଲାଣି।
ତ ସେମାନେ କୋଉ ଡ୍ରେସ୍ ଆଣିଲେ କହିଦେ।
କେଉଁ ଡ୍ରେସ୍ ଆଣିଛି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏଇ ବ୍ଲଗ୍ରେ ବାସ୍ ଖାଲି ଦେଖିଲେ ଆମେ ଯାଇଥିଲୁ ବର୍ଥଡେ ସପିଂ କରିବା ପାଇଁ, ମାନେ ମୋ ବର୍ଥଡେ ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲୁ। କ'ଣ ସବୁ ଆଣିଲୁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଓକେ, ଆଗେ ଯାଇ ଫ୍ରେଶ୍ ହେଇଯାଏ, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତ ସାଙ୍ଗମାନେ, ଆମେ ଯାଇଥିଲୁ କେନ୍ଦ୍ରାପଡ଼ା, ପ୍ରକୃତରେ କାମ ଥିଲା, ମାନେ ବାପାଙ୍କର ଗୋଟେ ମେଡ଼ିସିନ ସରିଯାଇଥିଲା, ସେ ମେଡ଼ିସିନଟା ଆସିଲା। ଆଉ ମମିଙ୍କର ମାଉସୀ, ମାନେ ମୋ ଆଈ ହେବେ, ସଞ୍ଜୁ ଆଈ, ତାଙ୍କ ଘରକୁ ବି ଯାଇଥିଲୁ। ତାଙ୍କ ଘରକୁ ମୁଁ ଥରେ ଛୁଆଟା ହେଇଥିଲି ଯାଇଥିଲି, 1.5 ବର୍ଷ ଖଣ୍ଡେ ହେଇଥିଲି, ତାଙ୍କ ଝିଅ ବାହାଘର ବେଳେ ଯାଇଥିଲି, ଆଉ ଯାଇନଥିଲି। ମୋତେ ମାମା କହିଲେ, ମୁଁ ଏବେ ଗଲି, ତାଙ୍କୁ ଦେଖିଲି, ଭଲ ଲାଗିଲା ତାଙ୍କୁ ଦେଖା କରିକି ଆଈଙ୍କୁ। ତ ଏଇ କାମ ଥିଲା ବୋଲି ଯାଇଥିଲୁ। ଆଉ ବାକି ମୋର ବି ଡ୍ରେସ୍ ଆସିବାର ଥିଲା, ମୋ ବର୍ଥଡେ ଆଉ 5 ଦିନ ଖଣ୍ଡେ ରହିଲା, ହଁ, 4 ଦିନ ଖଣ୍ଡେ ରହିଲା, ନଭେମ୍ବର 2ରେ। ତ ଆସିଗଲୁ, ଏବେ ଘରେ ଆସି ପହଞ୍ଚିଲୁ। ତ କ'ଣ ସବୁ ଆଣିଛି, ମାନେ କ'ଣ କ'ଣ ଆମେ ସପିଂ କରିକି ଆଣିଛୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।